ଛଅଟି ରାଜ୍ୟରେ ଭୟାବହ ହେଉଛି ବନ୍ୟାର ପ୍ରକୋପ। ବନ୍ୟାରେ ମୃତ୍ୟୁ ସଂଖ୍ୟା 86କୁ ବୃଦ୍ଧି ପାଇଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି କେରଳ। କେବଳ ଶୁକ୍ରବାର ବନ୍ୟାରେ 20 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଫଳରେ ଗତ 72 ଘଣ୍ଟାରେ କେରଳରେ 28 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି କର୍ଣ୍ଣାଟକରେ 10 ଜଣଙ୍କର ମୃତ୍ୟୁ ସହ ମୋଟ ମୃତ୍ୟୁ ସଂଖ୍ୟା 22କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ 32 ଜଣଙ୍କର ମୃତ୍ୟୁ ହୋଇଛି। କେରଳରେ ଏନ୍ଡିଆର୍ଏଫ୍ ଏବଂ 180 ଜଣ ସେନା ଯବାନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ପାଖାପାଖି 64,000 ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଛି। ସେହିପରି କର୍ଣ୍ଣାଟକର ଛଅଟି ଜିଲ୍ଲାରେ ଆଗାମୀ 48 ଘଣ୍ଟାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବନ୍ୟା ପ୍ରଭାବିତ ଅଞ୍ଚଳରୁ 1,30,000 ଲୋକଙ୍କୁ ଉଦ୍ଧାର କରାଯାଇଥିବା ସରକାରୀ ଭାବେ କୁହାଯାଇଛି। ମହାରାଷ୍ଟ୍ରର କୋହ୍ଲାପୁର ଓ ସାଙ୍ଗ୍ଲିରେ ପରିସ୍ଥିତି ଭୟାବହ ରହିଛି। ଏଠାରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଛଅଟି ରାଜ୍ୟରେ ଭୟାବହ ହେଉଛି ବନ୍ୟାର ପ୍ରକୋପ। ମୃତ୍ୟୁ ସଂଖ୍ୟା 86କୁ ବୃଦ୍ଧି ପାଇଛି। ତେବେ ସବୁଠାରୁ ଅଧିକ ପ୍ରଭାବିତ କେରଳ ହୋଇଥିବା ନେଇ ସୂଚନା ରହିଛି। କେବଳ ଶୁକ୍ରବାର ବନ୍ୟାରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ଫଳରେ ଗତ 72 ଘଣ୍ଟାରେ କେରଳରେ 28 ଜଣଙ୍କର ମୃତ୍ୟୁ ହୋଇଛି। କର୍ଣ୍ଣାଟକରେ 10 ଜଣଙ୍କର ମୃତ୍ୟୁ ସହିତ ମୋଟ ମୃତ୍ୟୁ ସଂଖ୍ୟା 22କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ 32ଙ୍କର ଜୀବନ ଯାଇଛି। କେରଳରେ ଏନ୍ଡିଆର୍ଏଫ୍ ଏବଂ 180 ଜଣ ସେନା ଯବାନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ପାଖାପାଖି 64,000 ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। କର୍ଣ୍ଣାଟକରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ଛଅଟି ଜିଲ୍ଲାରେ ଆଗାମୀ 48 ଘଣ୍ଟାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆମ ସହିତ ଜଣେ ଯୋଡ଼ି ହୋଇଛନ୍ତି ଆମର ଅତିଥି ସୁଧୀର ନନ୍ଦ, ଯିଏ ଓଡ଼ିଆ କିନ୍ତୁ କେରଳରେ ରୁହନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି, କିନ୍ତୁ ଜାଣିବା ପାଇଁ ଚାହିଁବି କେରଳରେ ବର୍ତ୍ତମାନ ସମୟରେ ସ୍ଥିତି କେମିତି ରହିଛି?
ଓ କହନ୍ତୁ ନାହିଁ, ବହୁତ ଭୟାନକ ଅଛି। ଗଲା ବର୍ଷ ଦକ୍ଷିଣ କେରଳରେ ହେଇଥିଲା, କିନ୍ତୁ ଏ ବର୍ଷ ଉତ୍ତର କେରଳରେ 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଘୋଷଣା କରାଯାଇଛି।
ତ ଆପଣ ଯୋଉ ସ୍ଥାନରେ ବର୍ତ୍ତମାନ ସମୟରେ ରହିଛନ୍ତି ତା ପାଖାପାଖି ପାଣି ଜମି ରହିଛି, ବର୍ଷା ଏବେ ମଧ୍ୟ ଜାରି ରହିଛି କି?
ହଁ, ଲାଗି ରହିଛି। ମୋ ଘରଠୁ ପ୍ରାୟ 4-5 କିଲୋମିଟର ଦୂରେ ଟାଉନ, ଯୋଉଟା କାଲିକଟ ଟାଉନ, ମୁଁ ରହୁଛି କାଲିକଟରେ, ତାଠୁ ପ୍ରାୟ 4-5 କିଲୋମିଟର ଦୂରେ ଯୋଉଟା ଅଛି ଟାଉନରେ ପୁରା ପାଣି ଲାଗି ରହିଛି, ଭୀଷଣ ପ୍ରଳୟ ହେଇଛି।
ତ ସେଠି ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି କି ଲୋକଙ୍କୁ?
ଲାଗିଛନ୍ତି, ଏନଜିଓ ବି ଲାଗିଛନ୍ତି, ଗଭର୍ଣ୍ଣମେଣ୍ଟ ସାହାଯ୍ୟ ବି ଲାଗିଛି।
ତ ଯୋଉମାନେ ଫସି ରହିଛନ୍ତି ସେମାନଙ୍କୁ କେତେ ଶୀଘ୍ର ବା ମାନେ ଆପଣ କଣ ଆକଳନ କରୁଛନ୍ତି, ପାଖାପାଖି କେତେ ଲୋକ ସେହି ଅଞ୍ଚଳରେ ଅଛନ୍ତି ଯୋଉମାନେ ଫସି ରହିଛନ୍ତି?
ପ୍ରାୟ 2000 ଉପରେ ଲୋକମାନେ ଫସି ଯାଇଛନ୍ତି।
ତ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି କି?
ଡଙ୍ଗା ଦ୍ୱାରା ନିଆଯାଉଛି ତାଙ୍କୁ, କାହିଁକି ନା ଗୋଟେ ଗୋଟେ ଜାଗାରେ ସଡ଼କ ଉପରେ ମଧ୍ୟ ଡଙ୍ଗା ଚାଲିଛି।
ତ ଏବେ ବି ଯୋଉମାନେ ଫସି ରହିଛନ୍ତି ସେମାନଙ୍କୁ ରିଲିଫ ସାମଗ୍ରୀ ପ୍ରଦାନ କରାଯାଉଛି, ଖାଦ୍ୟ ପାନୀୟର?
କରାଯାଉଛି, ସରକାରଙ୍କ ତରଫ ବି କରାଯାଉଛି ଆଉ ଏନଜିଓ ତରଫରୁ ମଧ୍ୟ କରାଯାଉଛି।
ଆପଣ ଯୋଉ ସ୍ଥାନରେ ଅଛନ୍ତି ସେଇ ସ୍ଥାନରେ ପାଣି ରାସ୍ତା ଉପରେ ଜମି ନାହିଁ?
ନା, ମୋ ଘର ଟିକେ ଉପରେ ଅଛି, ଯେତେ ପାଣି ଅଛି ଗଳି ଯାଉଛି।
ଧନ୍ୟବାଦ ଶ୍ରୀଯୁକ୍ତ ସୁଧୀର କୁମାର ନନ୍ଦ, ଆମ ସହିତ ଯୋଡ଼ି ହୋଇଥିଲେ କେରଳରୁ। ସେ ଓଡ଼ିଆ କିନ୍ତୁ କେରଳର ଅଧିବାସୀ ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ଲାଗି ରହିଛି ସେ ନେଇ ଆମକୁ ସୂଚନା ମଧ୍ୟ ଦେଉଥିଲେ ଯେ ରାସ୍ତା ଉପରେ ଡଙ୍ଗା ଚାଲୁଛି ବର୍ତ୍ତମାନ ସମୟରେ ଏବଂ 2000ରୁ ଅଧିକ ଲୋକ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାରକାରୀ ଦଳ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରୁଛନ୍ତି, ସୁରକ୍ଷିତ ସ୍ଥାନକୁ ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଉଛି ଏବଂ ଯେଉଁମାନେ ଫସି ରହିଛନ୍ତି ସେମାନଙ୍କର ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ଏଥିସହିତ ଯଦି କର୍ଣ୍ଣାଟକ କଥା ଆମେ କହିବା, ତେବେ ଛଅଟି ଜିଲ୍ଲାରେ ଆଗାମୀ 48 ଘଣ୍ଟାରେ ପ୍ରବଳ ବର୍ଷାର ପୂର୍ବାନୁମାନ ମଧ୍ୟ କରିଛି ପାଣିପାଗ ବିଭାଗ ଏବଂ ସ୍ଥିତି ଆହୁରି ସଙ୍ଗୀନ ହେବ ଏନେଇ ମଧ୍ୟ ଆଶଙ୍କା ରହିଛି।